ବଡ଼ କରିଦେଇଥିଲ ବେଶୀ। ହେଁ, ଡିଆଁ ଡିଇଁ କିଛି ନାହିଁ। ମୋ କଥା ମାନିନି ତୁ ଆଜି।
କେତେଟା ଲାଗିଛି ଏରା ଯୋଉ ଲାଇଟ୍।
ହୁଁ।
ହଁ, ଦିଅ ଦିଅ।
ଶିଶିର ଭାଇକୁ ଅନୁରୋଧ କରିବି ଆମ ଅତିଥିମାନଙ୍କୁ ସମ୍ମାନ।
ସେଟା ଲାଇଟ୍। କାଲି ସେ ହିନ୍ଦୀର ଗୀତିକାର ଗୋଟେ ଆଇଥିଲା।
ହଁ। ହଁ।
ସେଇଥିପାଇଁ ଭିଡ଼ ଥିଲା। ମୁଁ ଆଜି ତାର ଗୋଟେ ଭିଡ଼ିଓଟେ ଦେଖିଲି ଯେ ଆଉ ସେଇଟା ଯିବାନି ସିଆଡ଼େ। ସିଆଡ଼ଟା ବୁଲିବା ହେଲେ ବୁଲି ପାରିବା, ଚାଲ।
ଚାଲ, ବାର ଦେଇ ଦେଇଛି।
ହୁଁ? ହଁ, ବାଡ଼ ଦେଇଦେଇଥାନ୍ତି। ଧରି ଦେଇଥାନ୍ତି ଆଉ ଚାଲିଥାନ୍ତି। ऐसा क्यों? मैं तुमको मांगा क्या? मैं मांगा क्या ये? मैं मांगा आपको? तो क्यों मेरे को पकड़ा है?
आप पकड़ेंगे तो। इधर इधर, फिर वो बैरिकेड है ऊपर।
ये ଧରିଗଲେ ତାଠୁ ବି ନେଇଛି।
ଝାମ୍ପିକି ଟିକେ ଧରିକି ପଳେଇବ ଫୋନ୍।
ଯିବେ ହୋ, ଏଇଟା କେତେ ବଡ଼ ଏରିଆ।
ଆଜି ଲାଷ୍ଟ ମହୋତ୍ସବଟା, ଆଜି ଲାଷ୍ଟ।
ଲାଷ୍ଟ।
ହଁ, 6, 7, 8 ଅଛି ଇଏ ନା। ଆସ ସବୁ।
ଲାଇଟ୍ ପଡୁଛି ତ ଆଉନି ଆଉ।
ସିଆଡ଼େ ଦେଖ।
ଟାଇମ୍ ଦେବେ।
ସମୁଦ୍ର ମାଳତୀ ହଳଦୀ ମଳଦୀ ଗଳତି ଆଉ।
ଆଉ କଣ ଇଏ?
ଛତୁଆ ନ।
କାଇଁ ଭାରତ ମସଲାର?
ନାଇଁ।
ହଁ।
ଏମାନଙ୍କର।
ନା। ସବୁଠି ପ୍ରବଳ ଗହଳି।
ଆଉ
ଆଉ ମଞ୍ଚ ଉପରେ ଉପସ୍ଥିତ ମହୋତ୍ସବର କୋଅର୍ଡିନେଟର ପ୍ରଫୁଲ୍ଲ ଆଜ୍ଞା ଆଉ ରଞ୍ଜନ ଆଜ୍ଞା, ଆଉ ମୋର ସାମ୍ନାରେ ଉପସ୍ଥିତ ମିଡିଆ ଭାଇ ବନ୍ଧୁ ଆଉ ସମ୍ବଲପୁରର ଜନପ୍ରତିନିଧି ଜନ ଲୋକମାନଙ୍କୁ ସମସ୍ତଙ୍କୁ ଆଜିର ଲୋକ ମହୋତ୍ସବ 2025ର ଅନ୍ତିମ ସନ୍ଧ୍ୟାରେ ସ୍ୱାଗତ।
ଧର ତ। ଏଇଟା ପାଣି, ହଁ, ଧର, ଏଇଟା ଧରିବ, ଧର।
ଆମେ 3 ଦିନ ଧରି କରି ଲୋକ ମହୋତ୍ସବର ଯେନ୍ କାର୍ଯ୍ୟକ୍ରମ କଲୁ, ତାର ସାଙ୍ଗେ ଗତକାଲି ଆଜି ୟୁଥ୍ ଫେଷ୍ଟିଭାଲ କଲୁ ଆଉ ଆଜି ବି ଗୋଟେ ୟୁଥ୍ ଫେଷ୍ଟିଭାଲର ଅନ୍ତିମ ସନ୍ଧ୍ୟା ହେବା ଲାଗି ଯାଉଛେ। ଆଉ ଏଥିରେ ସମସ୍ତେ ଆସିଲେ, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦଉଛେ। ତାର ସାଙ୍ଗେ ଆମର ପଲ୍ଲୀଶ୍ରୀ ମେଳା ଯେନ୍ଟା ଅଛି, ଏଇଟା ଆଜିରୁ ଏଇଟା ଲାଷ୍ଟ ନୁହେଁ, ସେ ଏଇଟା 12 ତାରିଖ ତକ ଚାଲୁ ରହିବା। ଆପଣମାନେ ଆସୁନ୍ ଇ ମେଳାରେ, ଇ ମଞ୍ଚରେ ଯେତ୍କି କଳାକାରମାନଙ୍କୁ ଯେତ୍କି ସମ୍ମାନ ଜଣାଲେ, ଯେତ୍କି ସତ୍କାର କରିଛନ୍, ଯେତ୍କି ଆର୍ଟିଷ୍ଟ ମାନେ ଅଛନ୍, ଯେତ୍କି ପରଫର୍ମର ଅଛନ୍, ଯେତ୍କି ଟିମ୍ସ ଅଛନ୍।
ଯେତ୍କି ଆମର ଲୋକ ମହୋତ୍ସବ ରହିଥିଲା ଆମର ସାଙ୍ଗେ ଯେତ୍କି ବି ଜନପ୍ରତିନିଧି ଅଛନ୍, ବ୍ଲକ ଚେୟାରମ୍ୟାନ ହଉ, ଏନ୍ଏସି ଚେୟାରମ୍ୟାନ ହଉ, ବିଧାୟକ ମାନେ ହଉ କି ଆମର ମାନ୍ୟବର ସାଂସଦ ବି ହଉ, ସମସ୍ତଙ୍କର ଆମର ଶୁଭେଚ୍ଛା ଥିଲା, ସେଥିଲାଗି କାର୍ଯ୍ୟକ୍ରମଟା ସଫଳ ହଉଛେ। ଆଜି ଲୋକ ମହୋତ୍ସବ 2025ର ଅନ୍ତିମ ରଜନୀରେ ମୁଇଁ ମା ସମଲେଶ୍ୱରୀଙ୍କର ପାଖରେ ଏତ୍କି ପ୍ରାର୍ଥନା କରୁଛେ କି ତାଙ୍କର କଲାଟା ଆମର ଉପରେ ଧାର୍ମିକ ରଖୁନ୍ ଆଉ ଆମର କଳାକାରମାନଙ୍କୁ ଆଉ ଭଲ ଭଲ ମଚା ଦଉ, ଯେନ୍ଥିରେ କି ସେମାନେ ଆଗକେ ବଢିପାରବେ। ବହୁତ ବହୁତ ଧନ୍ୟବାଦ।
ଏବେ ଆମେ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବସନ୍ତ ଆଚାର୍ଯ୍ୟଙ୍କୁ ସେ ଦୁଇ ପଦ ବିଷୟ।
ମା ସମଲେଶ୍ୱରୀଙ୍କୁ ମୋର ନମସ୍କାର, ଜୁହାର। ମଞ୍ଚାସୀନ ସବୁ ଯେନ୍ ପଢ଼ୁଆମାନେ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିବା ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳର ଭାଇ ବହେନମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଜି ଆମେ ବହୁତ ଖୁସି ଯେ ଲୋକ ମହୋତ୍ସବ ଆମେ ପ୍ରତିବର୍ଷ ଜାଗାରେ ପାଳନ କରୁଛୁ। ଏ ବର୍ଷର ଲୋକ ମହୋତ୍ସବର ଯେନ୍ ବିଶେଷତ୍ୱ ହେଲା, ଶେଷ ବେଦୀ ମଞ୍ଚା ତରୁଣମାନଙ୍କ ଲାଗି, ଯୁବକମାନଙ୍କ ଲାଗି ଉତ୍ସର୍ଗୀକୃତ। ସେଥିଲାଗି ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ନୂଆ ଆଇଡ଼ିଆ ଲାଗି, ନୂଆ ଚିନ୍ତା ଲାଗି। କାରଣ ଆମେ ଜାଣିଛୁ ଯେ ଆଜି ଯେ ତରୁଣ ହେ, ଆଜି ଯେ ଯୁବକ ହେ, ଆଜି ଯେ ଜୁଆନ ହେ,
ଚାଲ।
ନାଇଁ ଲୋ ମା।
ସେ ଆସନ୍ତାକାଲି, ଆଜିଠାରୁ ଆସନ୍ତାକାଲି ଆମ ସମାଜର ସବୁ ଦିଗକୁ ଚଲାଇବାର ଦାୟିତ୍ୱ ସେ
ଆଚ୍ଛା ମା, ଦେଖେଇ ଶାଢ଼ୀ ଦେଖୁଛ?
ପାଟ।
ତେଣୁ ସମାଜକୁ ଆଗକେ ନେବାର୍ ଲାଗି, ରାଜ୍ୟକୁ ଆଗକେ ନେବାର୍ ଲାଗି, ଆମର ଅଞ୍ଚଳକୁ ଆଗକେ ନେବାର୍ ଲାଗି, ଆମର ଦେଶକୁ ଆଗକେ ନେବାର୍ ଲାଗି ଆମର ସବୁ କ୍ଷେତ୍ରରେ ଆଗକୁ ଯିବାର ଲାଗି ପଡ଼ବା। ଅର୍ଥନୀତିରେ ବି ଆଗକୁ ଯିବାର ଲାଗି ପଡ଼ବା, ସଂସ୍କୃତିରେ ବି ଆଗକୁ ଯିବାର ଲାଗି ପଡ଼ବା, ଭାଷାରେ ବି ଆଗକୁ ଯିବାର ଲାଗି ପଡ଼ବା, ଆମର ଆଚରଣରେ, ଆମର ବ୍ୟବହାରରେ, ସବୁ କ୍ଷେତ୍ରରେ ଆମକୁ ଯିବାର ଲାଗି ପଡ଼ବା। ତେଣୁ ତାର ଗୁରୁ ଦାୟିତ୍ୱ ଆଜିର ଯେ ଯୁବକ ଅଛନ୍, ଯୁବତୀ ଅଛନ୍, ତରୁଣ ଅଛନ୍, ଛାତ୍ର ଅଛନ୍, ଛାତ୍ରୀ ଅଛନ୍, ସେମାନଙ୍କ ଲାଗି କର୍ତ୍ତବ୍ୟ।
ଚାଲ।
ଆଶା କରିବି ଏ ମଞ୍ଚ ସେମାନଙ୍କୁ ନୂଆ ସୁଯୋଗ ଦେବା। ଆମର ଅଞ୍ଚଳ, ବିଶେଷ କରି ଆମର ପଶ୍ଚିମାଞ୍ଚଳ, ଯାହାକୁ ସମ୍ବଲପୁର ଆମର ଭାଷାର ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ଆମର ଭାଷାର ଗୋଟେ ମିଠାସ ଅଛି, ଗୋଟେ ମାଧୁର୍ଯ୍ୟ ଅଛି।
ତଥାପି ଗହଳି ନାହାନ୍ତି ତ?
ଆମର ସଂସ୍କୃତି ବହୁତ ପୁରାତନ ସଂସ୍କୃତି ହେ।
ଗହଳି ଅଛନ୍ତି ତ?
ଆମର ପରମ୍ପରା ଅନୋଖା ପରମ୍ପରା ହେ, ବହୁତ ପୁରାତନ ପରମ୍ପରା। ଆମର ଅଞ୍ଚଳକୁ ଆଗକେ ନେବାର ଲାଗି, ଅର୍ଥନୀତିକୁ ଆଗକେ ନେବାର ଲାଗି ହେବା, କୃଷିକୁ ଆଗକେ ନେବାର ଲାଗି ହେବା, ଶିଳ୍ପକୁ ଆଗକେ ନେବାର ଲାଗି ହେବା, ତାର ସାଙ୍ଗେ ସାଙ୍ଗେ ଆମର ଭାଷାକୁ, ଆମର ସଂସ୍କୃତିକୁ, ଆମର ପରମ୍ପରାକୁ ଆଗକେ ନେବା। ଲୋକ ମହୋତ୍ସବ ସେ ଦିଗରେ ସମ୍ବଲପୁରରେ ଗୋଟେ ଅଗ୍ରଣୀ ଭୂମିକା ମହୋତ୍ସବ ନିଆଉଛି।
ହଁ, ସବୁ ଟିକେ ଦେଖେଇ ଦିଅ।
ମୁଁ ଆଶା କରିବି ଆଜି ଲୋକ ମହୋତ୍ସବର, ଯୁବ ମହୋତ୍ସବର ଏ ଶେଷ ସନ୍ଧ୍ୟା ଆଗାମୀ କାଲି ନୂତନ ସକାଳର ନୂଆ ବାର୍ତ୍ତା ଦେବ।
ହୁଁ।
ଏ ଆଶା କରିକିରି ଆପଣମାନଙ୍କୁ ସମସ୍ତଙ୍କୁ, ଆୟୋଜକମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ସମସ୍ତଙ୍କୁ ଜୁହାର, ନମସ୍କାର।
ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଇହାଦେ ଆମର କୋ କୋଅର୍ଡିନେଟର ରଞ୍ଜନ ବାବୁଙ୍କୁ ଅନୁରୋଧ କରିବି ଧନ୍ୟବାଦ।
ଏରା ସବୁ ହସ୍ତତନ୍ତ୍ର। ଏରା ସରିଗଲାଣି ଏ ଷ୍ଟଲ୍।
ଦର୍ଶକ, ଆୟୋଜକ ମଣ୍ଡଳୀ, କଳାକାର ଏବଂ ଆଜି ମଞ୍ଚ ସବୁ ଅତିଥି, ଆମର ମିଡ଼ିଆ ବନ୍ଧୁ ଏବଂ ଆମର କର୍ମକର୍ତ୍ତା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆମର କାର୍ଯ୍ୟକ୍ରମ ହେବା, ବିଶେଷ କରି ଆମର ଦର୍ଶକମାନଙ୍କୁ ମୋର ଅନୁରୋଧ, ଛୁଆମାନଙ୍କର କାର୍ଯ୍ୟକ୍ରମ ଟିକେ ଉପଭୋଗ କରନ୍ତୁ।
ଖାଉନୁ କି? କଣ ଖାଉଛୁ?
ତାଠାରୁ ବହୁତ ଭଲ ହେବ। ମୋର ବିଶେଷ ଅନୁରୋଧ। ଜୁହାର।
ଚାଲ।
ହଉ। ଆସିନାହାନ୍ତି କି?
ହଁ।
ଏ ଯାକ ଫ୍ରି ସବୁ ଏମାନଙ୍କୁ, ଜାଣିଛ କି ନା?
ହଁ।
ପଲ୍ଲୀଶ୍ରୀ ମେଳାରେ ଏମାନଙ୍କର ସବୁ ଫ୍ରି ଯେ।
ହଁ। ଫ୍ରି?
ହଁ।
କେମିତି?
ଏଟା ଗଭର୍ଣ୍ଣମେଣ୍ଟର କଥା ନା।
ମା, ଆମେ ହେଲେ ଆଣିଥିଲେ ଗୋଟେ ଷ୍ଟଲଟେ ଦେଇଥାନ୍ତେ।
ହଁ, ଗୋଷ୍ଠୀ ନା ଦରକାର।
ନାଇଁ।
ଗୋଷ୍ଠୀ ଗ୍ରୁପର ଗୋଟେ ଗ୍ରୁପ ହାଟ ଅଛି।
ଓହୋ।
ଏଇଠି ବି ଟିକେ ଦିଅ।
ହୁଁ, ଚାଲ। ଚାଲ। ଦେଖୁଛୁ କୋଉଠି ସେ ଶସ୍ତା ବାଲା ଚୁଡ଼ି କୋଉଠି ଅଛି ବୋଲି ଦେଖୁଛି।
Lok Mahotsav has always shared the message of Our culture is our pride and our Sanskriti Amar Hope. Like that only, we will move forward with the youth festival, the great second and the closing ceremony of this beautiful gala.
ଏରା ଜମ୍ମୁ କାଶ୍ମୀର ବହୁତ ରେଟ୍ କହିବ ନାଇଁ।
ଆଜି ଶେଷ ସନ୍ଧ୍ୟା ଧୀରେ ଧୀରେ କାର୍ଯ୍ୟକ୍ରମ ତାର ସାଙ୍ଗେ ଆମର ଏଇ ଓଡ଼ିଶା ଦେଶ ସାରା ଚହଟ
ଚାଲ।
ଶାଲ ଗୋଟେ ନେବୁ।
ଶୁଖୁଆ।
କାଶ୍ମୀର ସାଲ।
ଆପଣଙ୍କର ମନୋରଞ୍ଜନ କରିବା।
ନଉନ।
ତ ଆସନ୍ତୁ
ବହୁତ ରେଟ୍ କହିବେ।
ହଁ ତ।
ମୂଳ କର୍ମା ଆଜି ବେଲବୁଡ଼ାର ସାଂସ୍କୃତିକ କାର୍ଯ୍ୟକ୍ରମ।
ସେଇଠୁ ଯାଇଥିବ, ବୁଲିକିରି ଆଣିବ, ଅଲଗା କଥା।
The land of Ma Samaleswari always promotes our rich culture, heritage and tradition, including our folk dance and folk song.
ଶୁଖୁଆ।
On the stage of Youth Festival 2025 in Sambalpur, we give time dive deep into our culture and showcase
Andhra Andhra.
उधर से आगे।
Presented by Vidya Vikas Group of Institutions.
ଏଟା ଅଭଙ୍ଗା କଣ୍ଢେଇ।
Ranjan Sahu has given us this beautiful dance form and presented by his
ହଉ ରୁହ, ଦେଖିବା ଥିବ।
Office.
ତ ଆସୁନ୍ ଦେଖମା, ବିକାଶ ସ୍କୁଲର ଛୋଟ ଛୋଟ ଛୁଆମାନେ ସୁନ୍ଦର ନାଚ ନେଇକି ଆସୁଛନ୍ ଆପଣଙ୍କ ସାମ୍ନାରେ। ସେଟାକେ ଶିଖେଇଛନ୍ ରଞ୍ଜନ ସାହୁ।
ପେପରରେ ହେଇଛି ସବୁ ନା କଣ? ପେପରରେ।
କେଜାଣି।
ଆମେ କେବଳ ଗଭର୍ଣ୍ଣମେଣ୍ଟ ମେଳାରେ ହିଁ ମିଳେ, ଅନଲାଇନ୍ ଦଉନୁ। ଅନଲାଇନ୍ ଦଉନୁ, ସେ ନଉଛନ୍ତି, ଫେର କିଛି ଦିନ ପରେ ଆଣିକି କଣ କି ଆକୁ ନେଲା ବେଳକୁ ଚେକିଂ କରିବେ। ହଁ, କଣ୍ଟାକ୍ଟ କଲେ ଆଉ ଗୋଟେ ଅଧେ ପାଇଁ ଜଣେ ଯିବ କି?
ଏରା କେନ୍ଦୁଝର ପ୍ରସିଦ୍ଧ।
ସେ ବହିଟା ଦେଖ, କୁଞ୍ଚ କୁଞ୍ଚ କରିକି ଏଇ ଯୋଉ ସାମ୍ନାରେ ବସ, ଦେଖିବ।
ଫୁଲ। କେତେ? 400।
ଖୋଲୁଛନ୍ତି ଦେଖ।
ବଡ଼ ବଡ଼ ସେଟା ଅଛି କି?
କଣ କରିବୁ? ହଳଦୀ କଣ କରିବୁ?
ଚାଲ।
ଦେଖିଲ କେତେ କହୁଛନ୍ତି।
କେଜାଣି।
ଆଉ ସଂସ୍କୃତି ମହାମିଳନ ଲୋକ ମହୋତ୍ସବ 2025 ସମ୍ବଲପୁର ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଆୟୋଜିତ ଆମର ଯୁବ ଉତ୍ସବରେ ଆପଣଙ୍କର ଲାଗି ଆମେ ରଖିଛୁ ଗୋଟେ ଖାସ୍ କାର୍ଯ୍ୟକ୍ରମ ଆମର ସମ୍ବଲପୁରୀ। ବିଶେଷ ଧନ୍ୟବାଦ ଦେଉଛୁ ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ, ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ଜଙ୍ଗଲ ସାର୍, ଲୋକ ମହୋତ୍ସବ 2025ର ନୋଡାଲ ଅଫିସର ଶ୍ରୀଯୁକ୍ତ ଦେବଭୂଷଣ ସାର୍, ଲୋକ ମହୋତ୍ସବ 2025ର ସଂଯୋଜକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ହୋତା, ତାଙ୍କର ଆଉ ସହଯୋଗରେ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିছে ଆମର ସମ୍ବଲପୁରୀ।
ଖାଲି ବାଉଁଶର।
ପ୍ରୟୋଜକ ଜିଲ୍ଲା ସଂସ୍କୃତି ପରିଷଦ ସମ୍ବଲପୁର, ଉପସ୍ଥାପନା ବିଦ୍ୟା ବିକାଶ ଗ୍ରୁପ ସମ୍ବଲପୁର, ନୃତ୍ୟ ନିର୍ଦ୍ଦେଶନା ଗୁରୁଶ୍ରୀ ରଞ୍ଜନ କୁମାର ସାହୁ, ନୃତ୍ୟ ନିର୍ଦ୍ଦେଶନାରେ ସହଯୋଗ କରିଛନ୍ତି ଶ୍ରୀ ମହେଶ ପଟେଲ, ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ, ଶ୍ରୀ ସୁନୀଲ ପ୍ରଧାନ, ଶ୍ରୀ ଅଭୟ ପ୍ରଧାନ, ଶ୍ରୀ ରଜନୀଶ
ଜଣ ଆସୁଛନ୍ ବିକିବାର ଲାଗି ଆଉ।
ଏ କପଡ଼ା ବହୁତ ରେଟ୍ ଥିବ ନାଇଁ?
ବେଦୀ, ରାଉତ, ଶ୍ରୀ ଉପେନ ସିକନ୍ଦର, ଡକ୍ଟର ମୋହିତ କୁମାର ସ୍ୱାଇଁ। ସଙ୍ଗୀତ ନିର୍ଦ୍ଦେଶନା ଗୁରୁଶ୍ରୀ ଶଙ୍କର ପ୍ରଧାନ, ତାଙ୍କୁ ସହଯୋଗ କରିଛନ୍ତି ଶ୍ରୀ ଲବ ଭୂୟାଁ। ରଚନା ଗୁରୁଶ୍ରୀ ରତନ କୁମାର ପୂଜାରୀ, କଣ୍ଠଶିଳ୍ପୀ
ଯିବା ହାରି? ଚାଲ।
କରିବ କି କର।
ନାଇଁ, ଚାଲ ଯିବା ହାରି।
ଚେତନାମୟୀ ବେହେରା।
କହୁଛି ନା, ସେଇଟା ଖସି ପାରୁନି ମା।
ଖାଲି ବଜାର ଟୋଟାଲ। ହଁ ବେ।
ଦେଖି ଦେଲ ଫ୍ୟାନ୍, ଦେଖି ଦେଲ ଫ୍ୟାନ୍, ଦେଲ।
ନହେଲେ ତ ବନା ହେଇଛେ, ଏଇଟା ବଡ଼ ହେଇଛେ ପଡୁଛ।
କେନ୍ଟା ଦେଲୁ ନା ହୋ?
ଦେଖ ଦେଖ, ତମେ ଦେଖ, ଠିଆ ଠିଆ।
ଏ ବେଟା, ଉଠ।
ଘିନଲ କେ ଗୁଟେ?
ଆସ ଆସ ଆସ, ତୁମେ ଆସ ଆସ ଆସ।
ଆସ ଆସ ଆସ।
ଯିବ ଯାଅ। छोटे छोटे बच्चे लोग जा रहे हैं, आओ आओ आओ, ऐसे भी छोटे हैं बच्चे। आओ घुसो, छोटे बच्चे हैं, खड़े रहेंगे।